ବିଗତ ବର୍ଷମାନଙ୍କରେ ରଥଯାତ୍ରାରେ ସ୍ୱେଚ୍ଛାସେବୀମାନଙ୍କର ସେବା ଅନନ୍ୟ ଓ ପ୍ରଶଂସନୀୟ ରହିଥିଲା। ଚଳିତ ରଥଯାତ୍ରାରେ ମଧ୍ୟ ଅନୁରୂପ ଉଲ୍ଲେଖନୀୟ ସେବା ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଅନୁରୋଧ କରିଛନ୍ତି। ଆଜି ପୂର୍ବାହ୍ନରେ ଟାଉନ୍ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ସ୍ୱେଚ୍ଛାସେବୀମାନଙ୍କ ସହ ଏକ ସମନ୍ୱୟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଶ୍ରୀ ନାୟକ ରଥଯାତ୍ରା ସମୟରେ ବିବିଧ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ହୋଇଥାଏ। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେମାନଙ୍କ ଅନୁଭବ ଓ ଅଭିଜ୍ଞତାରୁ ପ୍ରଭୁଙ୍କ କାର୍ଯ୍ୟରେ ବିଭିନ୍ନ ସେବା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ବିଗତ ବର୍ଷମାନଙ୍କ ଭଳି ସ୍ୱେଚ୍ଛାସେବୀମାନେ ଉନ୍ନତ ସେବା ଯୋଗାଇ ଦେବାକୁ ଅନୁରୋଧ କରିବା ସହ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୂପ ସହଯୋଗ ଯୋଗାଇ ଦେବାକୁ ସୂଚନା ଦେଇଥିଲେ। ଖାଦ୍ୟ ଓ ପାନୀୟ ଯୋଗାଉଥିବା ଅନୁଷ୍ଠାନମାନେ ସେମାନଙ୍କ ନିର୍ଦ୍ଧାରିତ ସ୍ଥାନରେ ସଠିକ୍ ସମୟ ପୂର୍ବରୁ ପହଞ୍ଚିବା ସହ ଡଷ୍ଟବିନ୍ ରଖିବା, ବ୍ୟବହାର କରାଯାଉଥିବା ସ୍ଥାନକୁ ପରିଷ୍କାର ରଖିବା, ଅଳିଆଗୁଡ଼ିକୁ ନିୟମିତ ବ୍ୟବଧାନରେ ହଟାଇବା କିମ୍ବା ବଡ଼ ବଡ଼ ଅଖାମାନଙ୍କରେ ସଂରକ୍ଷିତ ରଖି କାର୍ଯ୍ୟ ସାରିବା ପରେ ଅପସାରଣ କରିନେବାକୁ ପରାମର୍ଶ ଦିଆଯାଇଥିଲା। ଏହା ଏକ ସେବା କାର୍ଯ୍ୟ, ତେଣୁ ପରସ୍ପର ସମନ୍ୱୟ ରଖି ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟରେ ନିଷ୍ଠାପର ଭାବେ ନିୟୋଜିତ ରହିବାକୁ ସମସ୍ତେ ମତ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, ପୌର ନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଭିମନ୍ୟୁ ବାରିକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ବିବିଧ ପ୍ରସ୍ତାବ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଭାବେ ସେବା ଦେଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମର ମିଟିଂ ଥିଲା। ମିଟିଂରେ ତାଙ୍କର ମତାମତ ଆମେ ନେଇଛୁ ଆଉ ତାଙ୍କର ଯେମିତି ସୁଚାରୁ ରୂପେ ସେମାନେ ତାଙ୍କର ପାନୀୟ ଜଳ ଓ ସୁଷମ ଖାଦ୍ୟ ଯେମିତି ବଣ୍ଟନ କରିପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ତାଙ୍କର ଯେଉଁ ଯାହା ଆପତ୍ତି ଅଭିଯୋଗ ଅଛି, ତାକୁ ସବୁ ଜିଲ୍ଲା ପ୍ରଶାସନ ଶୁଣିଛି, ସେ ଅନୁଯାୟୀ ତାକୁ ସମାଧାନ କରି ଯେମିତି ସୁଚାରୁ ରୂପେ ଘୋଷଯାତ୍ରା ହେବ ଆଉ ଭକ୍ତମାନେ ଭଲରେ ଦର୍ଶନ କରିକିରି ଫେରିବେ ଆଉ NGO ଯେତିକି ସଂସ୍ଥାରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ସହଯୋଗ କରିବ। ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କର ବ୍ୟାରିକେଡ଼ ଅଛି। ଆପଣ ବ୍ୟାରିକେଡ଼ ଯେଉଁ ଆପଣ ଅଛି, ଆପଣ ମାର୍କେଟ ଛକରୁ ବ୍ୟାରିକେଡ଼ ହେଉଛି। ବ୍ୟାରିକେଡ଼ ଦେଇକରି ଯେମିତି ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଦିନ ଯାକ ଦର୍ଶନ ଚାଲିବ, ଆପଣଙ୍କର ଦିନ ଯାକ ଦର୍ଶନ ଚାଲିବ। ସେ ବାହାରେ କରିକି ଉତ୍ତର ଦ୍ୱାରରୁ ସେମାନେ ବାହାରିବେ ଆଉ ଯେଉଁମାନେ ବାହାରୁ ଦର୍ଶନ କରିବେ, ସେ ଯେଉଁ ସାମ୍ନାରେ ଚକଡ଼ାଟା ଅଛି, ସେ ଚକଡ଼ାରୁ ରହିକି ଦର୍ଶନ କରିକି ଯିବେ। ଆଉ ନହେଲେ ତାଙ୍କ ସାହାଣ ମେଳା ଯେତେବେଳେ ଦର୍ଶନ ଚାଲିବ, ଅତି ଯଦି ଭିଡ଼ ହୁଏ, ତାହେଲେ ଆମର ମାର୍କେଟ ଛକରୁ ଏଣ୍ଟ୍ରି କରିକି ଲୋକ ଯିବେ, ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରଘୁନାଥ ପଣ୍ଡା, ଅଲ୍ ଟାଇମ୍ ହେଲ୍ପ ରକ୍ସ ପରିବାରରୁ, ଟ୍ରଷ୍ଟରୁ ଆସିଛି। ତ ଆଜି ଯେଉଁ ଆମର ମିଟିଂ ହେଲା ରଥଯାତ୍ରା ଉପରେ, ଖାଦ୍ୟ ବଣ୍ଟନ ଉପରେ ଯେଉଁ ହେଲା କି ବିଭିନ୍ନ ସେବା କାର୍ଯ୍ୟକ୍ରମ ଉପରେ ଯେଉଁ ଆଲୋଚନା ହେଲା, ତ ଆମକୁ ଯେଉଁ ଯେଉଁ ଜାଗା ଆମେ ଆଲଟମେଣ୍ଟ କରାଯାଇଛି, ଆମେ ସେଇ ସେଇ ଜାଗା ଉପରେ କରିବୁ। ଯାହା ଏଇଟା ଆମର ତୃତୀୟ ବର୍ଷ ହେବ ରଥଯାତ୍ରାରେ ସେବା ଯୋଗାଇବାରେ ଆଉ ବହୁତ ଖୁସି ଲାଗୁଛି। ବହୁତ NGO ମାନେ ଆସିକରି ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କ ପାଖେ ବଡ଼ଦାଣ୍ଡ ଉପରେ। ତା ସହିତ ଏ ବର୍ଷ ଆମେ ଟିକେ ନୂଆ କରିବା ପାଇଁ ଚାହିଁଛୁ, ଆମ୍ବୁଲାନ୍ସ ଦେବା ସହିତ ପାଇଖାନା ବ୍ୟବସ୍ଥା ବି କରିବା ପାଇଁ ଚେଷ୍ଟା କରିବୁ। ଏ ବର୍ଷ ଟିକେ ନୂଆ ଆମର ଆଡ଼୍ କରିଛୁ, ତ ବହୁତ ଖୁସି ଲାଗୁଛି। ଦେଖାଯାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମମାନଙ୍କର ପରିବାରର ଆଉ ଅନ୍ୟାନ୍ୟ ଯେଉଁ ସଂଗଠନ ଆସିଛନ୍ତି, ସେମାନଙ୍କର ସବୁ ସଫଳ ହେବ କାର୍ଯ୍ୟକ୍ରମ ଆଉ ରଥଯାତ୍ରା ସୁରୁଖୁରୁରେ ହେବ।
ମୁଁ ପୂର୍ଣ୍ଣା ମିଶ୍ର, ମାରୁତି ସେନାର ଜିଲ୍ଲା ସଭାପତି।
ଆଜି ଆଲୋଚନା ହେଲା ଯେ ସମାଜସେବୀ ଆଉ ଅଫିସରମାନଙ୍କ ଭିତରେ କିଏ କ'ଣ କରିବ, ତ ଆପଣଙ୍କୁ କିଭଳି ଲାଗିଲା, ତା ଉପରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜିର ଆଲୋଚନା ମହାପ୍ରଭୁ ଶ୍ରୀ ଜଗତର ଜଗନ୍ନାଥଙ୍କର ଘୋଷଯାତ୍ରାରେ ଯେଉଁ ଭକ୍ତଙ୍କର, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାପରେ ଯେଉଁମାନେ ବାହାରର ଭକ୍ତ ଆସୁଛନ୍ତି, ସେମାନେ କେମିତି ସୁଚାରୁ ରୂପରେ ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ବଣ୍ଟନ କରାଯିବ, ସେମାନେ କେମିତି ସେମାନଙ୍କର ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେହି ହିସାବରେ ଆଜି ପ୍ରଶାସନ ସହ ଆମର ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ବୈଠକ ଅନୁଷ୍ଠିତ ହେଇଥିଲା। ଏହି ଅନୁଷ୍ଠିତରେ କନକ୍ଲୁଜନ ଏହା ବାହାରିଲା ଯେ ସମସ୍ତ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିବେ।
ସମସ୍ତେ କାହାର ବିଶୃଙ୍ଖଳା କେମିତି ନ ହେଇପାରିବ, ଆଜିର ମୁଖ୍ୟ ଆଲୋଚନା ଏହା ଥିଲା।
ଆପଣଙ୍କ ସଂସ୍ଥା ପକ୍ଷରୁ କ'ଣ କ'ଣ ସାହାଯ୍ୟ ସହଯୋଗ?
ଆମ ସଂସ୍ଥା ପକ୍ଷରୁ ଆମର ମାରୁତି ସେନାର ସଂସ୍ଥା।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସେକ୍ରେଟାରୀ।
ଆଜି ଯୋଉ ଆଲୋଚନା ଚକ୍ର ଚାଲିଥିଲା, ତ କ'ଣ କ'ଣ ଆଲୋଚନା ହେଲା, ଆପଣ କି ପ୍ରକାର ତା କିଛି ଅନୁଭବ କରୁଛନ୍ତି ଆପଣଙ୍କ ସହଯୋଗ କରିବା?
ଆଜି ଆମର ପୁରୀରେ ଯେଉଁ ରଥଯାତ୍ରା ପ୍ରୋଗ୍ରାମ ପାଇଁକା ଆମର ଖାଦ୍ୟ, ରନ୍ଧନ ଖାଦ୍ୟ ଏବଂ ପାଣିର ଯେଉଁ ଯୋଜନା ଅଛି, ତାକୁ କେମିତି ସୁଚାରୁ ରୂପେ ହେବ, ସୁ କ୍ୱାଲିଟିର କେମିତି ଖାଦ୍ୟ ହେବ, ତାର ଆଜି ଆଲୋଚନା ହେଇଥିଲା। ସବୁ ଉପରେ ଧ୍ୟାନ ଦେବା ପାଇଁ ଆମକୁ କହିଲେ। ଆମକୁ ଫାୟାର ଏକ୍ସଟିଂଗୁଇସର ମଧ୍ୟ ପାଖରେ ରଖିବା ପାଇଁ କହିଛନ୍ତି। ଯିଏ ଖାଦ୍ୟ ରାନ୍ଧୁଛନ୍ତି, ସେ ଜାଗାରେ ନିଶ୍ଚିନ୍ତ ଭାବରେ ନିଜକୁ ସୁରକ୍ଷିତ ଆଗ ରଖିବା, ଲୋକମାନଙ୍କୁ ସୁରକ୍ଷିତ କରିବା। ଆମେ ଯେଉଁ ଆସୁଛେ ଖାଦ୍ୟ।
ସାର୍, ପରିଚୟ ସାର୍।
ଜୟ ଜଗନ୍ନାଥ। ମୁଁ ହେଉଛି ସୁରେଶ କମାଣି, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ, କଟକ।
ଆଜ୍ଞା, ଆଜି ଯେଉଁ ଆଲୋଚନା ଚକ୍ର ଚାଲିଥିଲା, ଯେଉଁ ଆପଣ ଯେଉଁ ସମାଜସେବୀ ସଂସ୍ଥା ପକ୍ଷରୁ ସବୁ ଖାଦ୍ୟ ପାନୀୟ କିଏ କ'ଣ ବାଣ୍ଟିବେ, ଯେଉଁ ପୁରୀରେ ଚାଲିଥିଲା ଆପଣ ଆଲୋଚନା ଚକ୍ର, ତ କ'ଣ ଆପଣ ସେଥିରେ କ'ଣ ଆଲୋଚନା ହେଲା ଆଉ ଆପଣ କେତେ ଦୂର ଖୁସି ଅଛନ୍ତି?
ଆଜ୍ଞା, ଆମେ ଗୋଟେ NGO, ଯେଉଁଟାକି 15 ବର୍ଷ 16 ବର୍ଷ ହେଇଗଲାଣି। ଆମେ ଏଠି ସଦାବେଳେ ଆସିକି କ୍ୟାମ୍ପ କରୁ। ସେଥିରେ ଆମେ ଅନ୍ତତଃ 25ରୁ 30 ହଜାର ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁ। ଅନ୍ନ, ଡାଲମା, ଘୁଗୁନି, ଆଉ ଆପଣଙ୍କ ଉପମା, ହାଲୁଆ, ଦହି ପାଣି ଆଉ କ୍ଷୀରି ବି ଏ ବର୍ଷ ଆମର ଗୋଟେ ଏଡ଼୍ ହେଇଛି କ୍ଷୀରି।
ହାଲୁଆ,
ଆଉ ଏସବୁ ଜିନିଷ ତା ସାଙ୍ଗରେ ଦହି ପାଣି ହେଲା, ଅନ୍ୟାନ୍ୟ ବହୁତ ଜିନିଷ, ବିସ୍କୁଟ ହେଲା, ଏସବୁ ବଣ୍ଟନ କରାଯାଏ। ଆଉ ଏଥିରେ ଆମକୁ ପ୍ରଶାସନ ସଦାବେଳେ ସହଯୋଗ କରନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ଯେଉଁ ମିଟିଂଟା ଥିଲା ବହୁତ ଫ୍ରୁଟଫୁଲ୍ ମିଟିଂ ଥିଲା। ଆଉ ସମସ୍ତ ଯେତେ ପଦାଧିକାରୀ ଆସିଥିଲେ ଏ ରଥଯାତ୍ରା ପାଇଁ, ନୋଡ଼ାଲ ଅଫିସର ନିଜେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ସବୁ ପ୍ରକାର ସହଯୋଗ କରିବୁ। ଏହି କାମନା ଆମେ ଆଗରେ ବି ରଖୁଛୁ। ମ୍ୟୁନିସିପାଲିଟି ବି ସହଯୋଗ କରନ୍ତି। ନାରାୟଣ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ସେ ସବୁ ବର୍ଷ ଆମକୁ ସହଯୋଗ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ହୋଟେଲ ନାୟକ ପ୍ଲାଜାର ମାଲିକ ଆମର ଗିରୀଶ ନାୟକ, ଶ୍ରୀ ଗିରୀଶ ନାୟକ ବାବୁ, ସେ ସଦାବେଳେ ଆମକୁ ସହଯୋଗ କରିକି 15 ବର୍ଷ ଆରମ୍ଭରୁ ଆମେ ଯେବେଠୁ କ୍ୟାମ୍ପ କରିଛୁ, ସେ ଗୋଟେ ହଲ୍ ଆମକୁ ଫ୍ରିରେ ଦିଅନ୍ତି, ତା ସାଙ୍ଗରେ କିଚେନ୍ ଦିଅନ୍ତି, ଆହୁରି ରହିବାକୁ ବି ଜାଗା ଦିଅନ୍ତି।
ଶ୍ରୀ 15 ବର୍ଷ ହଲ୍ ଫ୍ରିରେ ଦିଅନ୍ତି।
ତେଣୁ ଆମେ ତାଙ୍କୁ ଏହି ମାଧ୍ୟମରେ ଜଣାଇ ଦେଉଛୁ ଯେ ଆମେ ଟୋଟାଲ ସଂସ୍ଥା ଆଡ଼ୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଦିନେଶ କିନ୍ତୁ ବହୁତ
ଆପଣ ଆମର ପ୍ରେସିଡେଣ୍ଟ ଅଛନ୍ତି ଦିନେଶ କୁମାର ଯୋଶୀ, ଯିଏକି ଗୋଟେ ୟୁବା ଲିଡର ଆଉ ଭଲ କାମ କରୁଛନ୍ତି।
ଭଜନ ବି ଗାବା ବଟେ।
ଆଉ ସେ ଜଣେ ଭଜନ ଗାୟକ ବି ଅଛନ୍ତି, ଯେଉଁଟା ଅଲ୍ ଇଣ୍ଡିଆରେ ଫେମସ୍ ଅଛନ୍ତି ସେ।
ଭଜନ ଭଜନ ବି ପ୍ରୋଗ୍ରାମ କରା
ଆମେ ଏଠି 6 ତାରିଖ ଦିନ ଭଜନ ହେବ, ସନ୍ଧ୍ୟାବେଳେ ଆମର ଭଜନର କାର୍ଯ୍ୟକ୍ରମ ରୁହେ।
ନିର୍ମଲ ନିର୍ମଲ
ଆଉ 7 ତାରିଖ ଦିନ ଆମର ଯେଉଁଟା ଅଛି ଖାଦ୍ୟ ବଣ୍ଟନ ହେବ। ଏ ଭଜନ ଗାୟକରେ ଆହୁରି ବି ବିଭିନ୍ନ ଭାଇମାନେ ଆସନ୍ତି।
ନିର୍ମଲ
ନିର୍ମଲ ପୂର୍ବା ଅଛନ୍ତି, ପପୁ ଭାଇ, ସୁନୀଲ ସାଙ୍ଗାନେରିଆ ଅଛି, ଆହୁରି ୟଶୱନ୍ତ ଚୌଧୁରୀ ଅଛି, ଅଞ୍ଜନୀ ଅଗ୍ରୱାଲା ଅଛି।
ଯଶୱନ୍ତ
ଏମିତି ବହୁତ ଲୋକ କଟକରୁ ଆସନ୍ତି, ସେମାନେ ଭଜନ ସନ୍ଧ୍ୟାଟି କରନ୍ତି। ସେଥିରେ ଆମେ ସମସ୍ତେ ଭକ୍ତମାନେ ରୁଣ୍ଡମୁଣ୍ଡ ହେଇଯାଆନ୍ତି। ତାଙ୍କୁ ଆମେ ସେତେବେଳେ ଖୁବ୍ ଜିନିଷ ବଣ୍ଟା ହୁଏ। ତେଣୁ ଆମେ ସମସ୍ତଙ୍କୁ କହିବା ଯେ ଆମର ଏଇ ଯେଉଁ ଉଦ୍ଦେଶ୍ୟଟା ଅଛି, ବଡ଼ ଉଦ୍ଦେଶ୍ୟ, ସେଟା ଆମର ବଗଲା ଧର୍ମଶାଳା ସାମ୍ନାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ ଓ ଶ୍ୟାମ ବାବା ଶ୍ରୀ ଶ୍ୟାମ ପରିବାର, ଶ୍ରୀ ଶ୍ୟାମ ପରିବାର ଆଡ଼ୁ ଏସବୁ ବଣ୍ଟନ ହୁଏ।
ଶ୍ରୀ ଶ୍ୟାମ କୌର ଚୌଧୁରୀ ଭବନ କୌର।
ଧନ୍ୟବାଦ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଅଶୋକ ଚୌଧୁରୀ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ କଟକର ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ, ଆଉ ଏ କ୍ୟାମ୍ପର, ରଥଯାତ୍ରା କ୍ୟାମ୍ପର ଚେୟାରମ୍ୟାନ୍।
ଆଜ୍ଞା, ଆଜିର ଯେଉଁ ଆଲୋଚନା କରାଗଲା, କ'ଣ କ'ଣ ଆଲୋଚନାରେ ଅନ୍ତର୍ଭୁକ୍ତ ଥିଲା?
ଆମେ ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ କ୍ୟାମ୍ପ ଲଗାଇ ଆସୁଛୁ ବଡ଼ ଦାଣ୍ଡରେ, Nayak Plaza, hotel Nayak Plaza ସାଇଡ଼ରେ। ଆଜି କଲେକ୍ଟର ଆମକୁ ଏଠି ଡକେଇଥିଲେ ଆଉ ଏଠି ଆସିକି ଆମେ ପ୍ରଶାସନର ବହୁତ ସହଯୋଗ ପାଇଲୁ। ତାଙ୍କ ତରଫରୁ ଆମର ଗୁହାରି ଆଉ ଅନ୍ୟ ଯେଉଁ ସଂସ୍ଥା ଆସିଥିଲେ, ତାଙ୍କର ଗୁହାରି ଶୁଣାଗଲା ଆଉ ସେ ଦିଗରେ କାମ କରିବା ଲାଗି ଆଉ ତାଙ୍କୁ ସହଯୋଗ କରିବା ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ପ୍ରତିବର୍ଷ ଆମମାନଙ୍କୁ ଆଉ NGO ମାନଙ୍କୁ ସଦାବେଳେ ସମର୍ଥନ ଦେଇ ଆସେ, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା।
ଜାଗାରେ ଦେବା ପାଇଁ ସେଥିରେ ଆମର ଅସୁବିଧା କ'ଣ ହେଉଛି?
ଆମକୁ ଯେଉଁ ଗାଡ଼ିରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।